ନୂଆପଡ଼ା ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିବ। ଯିଏ ଥିଲେ ପୂର୍ବତନ ବିଧାୟକ, ତାଙ୍କର ପୁଅ ଆସିକି ଯୋଗ ଦେଇଛନ୍ତି ବିଜେପିରେ। ଦେଖନ୍ତୁ, ନୂଆପଡ଼ା ମଧ୍ୟ ମୁଁ ଦେଖିଛି ବିଗତ ଦିନରେ ଗୋଟେ ଭଲ ସମ୍ମାନଜନକ ସ୍ଥିତିରେ ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଭୋଟ ନେଇଛନ୍ତି। ଏଥିରୁ ନିଶ୍ଚିତ ଭାବରେ ଆମେ ବାରିପାରୁଛେ ଯେ ସେଠିକାର ଭୋଟରମାନେ ବହୁତ ସଚେତନ ଅଛନ୍ତି। ଭଲ ସ୍ଥିତିରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି, ବିଜେଡ଼ି ଦଳରୁ ମଧ୍ୟ ଯିଏ ପାଇଲେ ଏବଂ ତାଙ୍କର ଏବେ ଦେହାନ୍ତ ହେଲା, ପୂର୍ବତନ ପିସି ସଭାପତି ମଧ୍ୟ ସେଥିରୁ ସେଇ ଜାଗାରୁ ନିର୍ବାଚନ ଲଢ଼ିଥିଲେ। ତ କେଉଁଠି ନା କେଉଁଠି ଆମେ ସମସ୍ତେ ଭାବିବା ଯେ ସେଠି ଭୋଟରମାନେ ବହୁତ ସଚେତନ ଅଛନ୍ତି। ଭୋଟ ସରକାରଙ୍କ ସପକ୍ଷରେ ଯିବା ଗୋଟିଏ କଥା, ତାଙ୍କ ପ୍ରତି ସହୃଦୟତା ଦେଖେଇକି ଲୋକ ଭୋଟ ଦେବା ଗୋଟିଏ କଥା, ଏବଂ ସବୁଠୁ ବଡ଼ କଥା ହେବ ବିଗତ ଦିନର ଯିଏ ବିଧାୟକ ଥିଲେ ସେ କେତେ ଦୂର କାମ କରିଛନ୍ତି। ଏସବୁକୁ ଦେଖି ନିଶ୍ଚିତ ଭାବରେ ଆମେ ବିଶ୍ୱାସର ସହିତ କହିପାରିବା ଯେ ସେଠି ବିଜେପି ବାଜିମାତ କରିବ। ସେମାନେ 25 ବର୍ଷ ରହିଲେ, ତାହେଲେ ତ ଚୋରି କରୁଥିଲେ। ମୁଁ ତ ମୋ ବ୍ୟକ୍ତିଗତ କଥା ବ୍ୟକ୍ତିଗତ ଭାବରେ କହିବି, ଯେତେବେଳେ 2009 ନିର୍ବାଚନ ମୁଁ ଲଢ଼ୁଥିଲି, ସେତେବେଳେ ଜଣେ ଜଷ୍ଟିସ୍, ପୂର୍ବତନ ଜଷ୍ଟିସ୍ ଜଣେ ମୋତେ ତ କହିଥିଲେ, ଆରେ ତୁମର ଏତେ ଭୋଟ କୁଆଡ଼େ ଗଲା? ସେ ସମୟରେ ଆପଣମାନେ ଜାଣିଛନ୍ତି, 2009ରେ ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କ ପାଖକୁ ବ୍ୟକ୍ତିଗତ ଭାବରେ ପହଞ୍ଚିବା ଏବଂ ସମସ୍ତଙ୍କର ଗୋଟିଏ ମୋ ପ୍ରତି ସହୃଦୟତା ରହିବା, ସବୁ ଜିନିଷ ସ୍ପଷ୍ଟ ବାରି ହେଉଥିଲା ଯେ ଆମେ ନିଶ୍ଚିତ ଭାବରେ ଭଲ ପ୍ରତିଦ୍ୱନ୍ଦିତା କରୁଛେ, କିନ୍ତୁ ଭୋଟ ଅଙ୍କରେ ସେଇଟା ହେଲା ନାହିଁ। ତ ସେତେବେଳେ ମୋତେ ଗୋଟେ ଚାପ ଦିଆଯାଇଥିଲା ଯେ ଗୋଟେ କେସ୍ କର। କେସ୍ କ'ଣ କରିଥାନ୍ତି ସେତେବେଳେ? ତ ଯେଉଁଠି ଗୋଟେ ଥର ଡିକ୍ଲାରେସନ୍ ସରିଯାଏ, ଆପଣମାନେ ଜାଣିଛନ୍ତି ସାମ୍ବିଧାନିକ ଦୃଷ୍ଟିରୁ ପ୍ରାର୍ଥୀ ଡିକ୍ଲାରେସନ୍ ସରିଗଲା ପରେ ନିଶ୍ଚିତ ଭାବରେ ସେ 5 ବର୍ଷ ପର୍ଯ୍ୟନ୍ତ ସେ ସେଠିକାର ବିଧାୟକ ଏବଂ ନିର୍ବାଚିତ ପ୍ରତିନିଧି। ହଁ, ଯଦି ସେମିତି ଆମ ପାଖରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ କିଛି ଥାଆନ୍ତା, ଏଭିଡେନ୍ସ ଥାଆନ୍ତା, ସେତେବେଳେ ଆମେ ସେଇଟାକୁ ଭାବିଥାନ୍ତେ ଯେ ଆମର ଏଭିଡେନ୍ସ ଆମ ସପକ୍ଷରେ କିଛି ଅଛି, ଯେମିତି ସିସିଟିଭିର ଫୁଟେଜ୍ କଥା କୁହନ୍ତୁ, ବିଭିନ୍ନ କଥା, ତାହେଲେ ଆମେ ସେଇଟାକୁ ରିସ୍କ ନେଇଥାନ୍ତେ। ସେମିତି କିଛି ନଥିଲା, ତେଣୁ ଭୋଟ ଚୋରିର କଥା କହିଲେ ଆମେ ନାଇଁ। ଏବେ ଆପଣ ଗୋଟିଏ ପ୍ରଶ୍ନ ପଚାରିଲେ ନା, ସେଇ କଥାରେ କହୁଛି ଯେ ଅନ୍ୟମାନେ ଯେତେବେଳେ ଦୀର୍ଘ ବର୍ଷ ଧରିକି କେନ୍ଦ୍ର ବ୍ୟବସ୍ଥାରେ ରହିଥିଲେ କଂଗ୍ରେସର ଏବଂ ଏଠି ବିଜେଡ଼ି ଦଳ ରହିଲା, ସେତେବେଳେ ଭୋଟ ଚୋରି ହେଇନଥିଲା। ଆଜି ଭୋଟ ଚୋରି ହେଇଗଲା। ଯେଉଁଠି କଂଗ୍ରେସ ଜିତିଛନ୍ତି, ଯେଉଁଠି ଗୋଟିଏ ମାତ୍ର ସାଂସଦ ମଧ୍ୟ ନିର୍ବାଚିତ ହେଇଛନ୍ତି, ତାମାନେ ସେଠି ତ ଭୋଟ ଚୋରି ହେଇଥିବ। ଏହାର କିଛି କହିବାଟା ଜଷ୍ଟିସ୍ ଠିକ୍ ଲାଗୁନି ମୋତେ। କିନ୍ତୁ ଆମେ ସମସ୍ତେ ଭାବିବା ଯେ ବହୁତ ବଡ଼ ବଡ଼ ବୈଦେଶିକ ଶକ୍ତି ଅଛନ୍ତି। ଏଇଟା ତ ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଆମେରିକାରେ କାହିଁକି ନିର୍ବାଚନ ହେଉଛି ବାଲାଟରେ, ସେଠି ମଧ୍ୟ ହେଇପାରନ୍ତା ଇଭିଏମ୍ରେ। ତ ଏଇଟା ତ ସବୁ ଦଳ କରିଛନ୍ତି, ଆଜି କାହିଁ ୟାଙ୍କ ଉପରେ ପ୍ରଶ୍ନ ଆସୁଛି? ଗୋଟେ ଭଲ ସୁସ୍ଥ ଗଣତନ୍ତ୍ର ତିଆରି କରିବା ପାଇଁ ଏବଂ ସନ୍ଦେହଜନକ ସ୍ଥିତିରେ ଗୋଟିଏ ମୂଲ୍ୟବାନ ଭୋଟଟା ନ ରହୁ, ସେଥିପାଇଁ ଆମ ସମସ୍ତଙ୍କର ପ୍ରକ୍ରିୟା ଜାରି ରହିବା ଦରକାର। ଏବଂ ଆଉ ଗୋଟିଏ କଥା କହିବି ଯେ ଆପଣ କହୁଛନ୍ତି ଦଳ ଓ ତାଙ୍କୁ ଯେଉଁ ଟାର୍ଗେଟ୍ କରୁଛନ୍ତି, ଏତେ ବର୍ଷ ରହିଲେ ବିଭିନ୍ନ ପଦପଦବୀରେ, ଗୋଟିଏ ଝିଅଟିଏ ଥିଲେ, ଆଉ ତ ଏବେ ତାଙ୍କ ଦଳରେ ସେ ଥିଲେ, କ'ଣ ତାଙ୍କର ଅନୁଭୂତି ସେ ବଖାଣୁଛନ୍ତି। ଗୋଟେ ମହିଳା ହିସାବରେ କହିବି, ଏବଂ ମୁଁ ବି ଗୋଟେ ଦଳ ଛାଡ଼ିକିରି ବିଜେପିରେ ଯୋଗ ଦେଲି, ଆପଣମାନେ ଜାଣିଛନ୍ତି। ମୋ ଦଳର ନେତା ଯେତେବେଳେ ଯିଏ ବି ଥାଆନ୍ତୁ, ମୋତେ ଗୋଟେ ସମ୍ମାନ ଦେଇଥିଲେ, କିନ୍ତୁ ଲୋକ ଗ୍ରହଣ କରୁନଥିଲେ। କେଉଁଠି ନା କେଉଁଠି ଯେଉଁଠି ମୁଁ କହିଥିଲି, ଗୋଟେ ଥର ବି କହିଛି ବିଭିନ୍ନ ଗଣମାଧ୍ୟମରେ ଯେ ଯଦି ଖେଳୁଆଡ଼ଟା ଦେଖିପାରୁନାହିଁ ଯେ ତା'ର ଖେଳ ପଡ଼ିଆଟା ଠିକ୍ ଅଛି କିମ୍ବା ଷ୍ଟ୍ରାଟେଜି କ୍ୟାପ୍ଟେନ୍ ଠିକ୍ ନେଉଛି, ତାହେଲେ ସେ ସେଥିରେ ଖେଳିବା ଉଚିତ ନୁହଁ। ହାରିବା ପାଇଁ ତ ସବୁବେଳେ ଖେଳାଯାଏନି। ସେ ଦୃଷ୍ଟିରୁ ମୁଁ ସେ ଦଳ ତ୍ୟାଗ କରିଥିଲି। ଆଜିକା ସ୍ଥିତିରେ ଆମେ କହିପାରିବା କି ଆଉ ବ୍ୟକ୍ତିଗତ ଭାବରେ କହିବା କଥା ଯେ ସେ ମହିଳାଙ୍କୁ ଯେତେବେଳେ ବିଭିନ୍ନ ମାନ ସମ୍ମାନ ଦଳ ଦେଇଥିଲା, ସେତେବେଳେ ସେ ଥିଲେ, OTDC ଭଳିଆ ଜାଗାରେ ମଧ୍ୟ ସମ୍ମାନିତ ଭାବରେ ଥିଲେ। ସେ ସମୟରେ ମୁଁ ଯେହେତୁ ବିଲଙ୍ଗସ୍ କରୁଛି ଟେମ୍ପୁଲ ସିଟିରୁ ଏବଂ ପ୍ରତି ବେଳରେ ଆପଣ ଦେଖୁଥିବେ ମଠ ମନ୍ଦିରର ବିଭିନ୍ନ ସମସ୍ୟା ନେଇକରି ମୁଁ ଦ୍ୱାରସ୍ଥ ହେଇଛି, ଦୃଷ୍ଟି ଆକର୍ଷଣ କରେଇଛି। 30 ଲକ୍ଷ ଟଙ୍କାର ଗୋଟେ ବିଲ୍ ହେଇଥିଲା ଟୁରିଜିମରେ ସେତେବେଳେ, କେବଳ TADA ବିଲ୍ଟା। ସେତେବେଳେ ବହୁତ କଥା ଉଠିଲା। ଆପଣଙ୍କର ଏଇ ନ୍ୟୁଜ୍ ବାଲା ବି ଗୋଟେ ଥର ମୋତେ ଘେରିଥିଲେ, ସତ୍ୟ ନ୍ୟୁଜ୍ ବାଲା, ଧଉଳି ସ୍ଥିତିକୁ ନେଇକି। କେତେ ବାଟ ଥିଲା ଧଉଳିଠୁ, ମାସ ମାସ ଧରି ଅନ୍ଧାରେ ପଡ଼ୁଥିଲା। OTDCର ଚେୟାରପର୍ସନ୍ ଯେତେବେଳେ ଥିଲେ, ତ ବହୁତ କଥା ସେତେବେଳେ ମଧ୍ୟ ଘଟିଥିଲା। ତାପରେ ଲେଲିନ ବାବୁ ରହିଲେ।
ମୁଁ ବିଭିନ୍ନ ଜିଲ୍ଲା ଗସ୍ତରେ ଗଲାବେଳେ ବିଭିନ୍ନ ଜାଗାରେ ଦେଖେ ଯେ ସେଠି କିଛି କାମ ହେଉନି, ପଲିଥିନ୍ଠୁ ଆରମ୍ଭ କରି ସବୁ ଅବ୍ୟବସ୍ଥା ଦେଖିକି ଆସେ। ହରିଶଙ୍କରଙ୍କ କଥା କୁହନ୍ତୁ, ଆଜି ବଲାଙ୍ଗୀର କଥା ମୁଁ କହୁଛି, ଯେତେବେଳେ ହରିଶଙ୍କରଙ୍କ ପୀଠକୁ ମଧ୍ୟ ଯାଇଛି। ଆମର ଏଇ ଟେମ୍ପୁଲ ସିଟି ଭିତରେ ଟୁରିଜିମର ଡେଭଲପମେଣ୍ଟ ଯାହା ହେବା କଥା ହେଇପାରୁନଥିଲା। ତାମାନେ ଆମେ ସେତେବେଳେ କାହିଁ ଚୁପ୍ ରହୁଥିଲେ? ଯଦି ଆମ ମନ ଭିତରେ ଗୋଟେ ବୈପ୍ଳବିକ ଚିନ୍ତାଧାରା ଅଛି ଆଉ ଆପଣଙ୍କୁ ସେ କ୍ଷମତା, ସେ ସମୟ ଈଶ୍ୱର ଦେଇଛନ୍ତି, ତାକୁ ଆମେ ଭଲ ଭାବରେ ତ କାମରେ ଲଗେଇ ପାରିଥାନ୍ତେ। ଆଜି ଯେତେବେଳେ କ୍ଷମତାରେ ନାହିଁ, ତା ଉପରେ ପ୍ରଶ୍ନ ପଚାରିବା କିଛି ଅଧିକାର ନାହିଁ। ଭଗବାନ ଦେଇଥିଲେ ସୁଯୋଗ, ସେ ସୁଯୋଗଟା ତ କାର୍ଯ୍ୟକାରୀ କରିପାରିଥାନ୍ତେ ନା। ତ ସେଇଟା କାର୍ଯ୍ୟକାରୀ କରିଥିଲେ ବୋଲି ତ ଆମେ ଜାଣୁନେ। ସେଇଟା ସେ ତାଙ୍କ ପ୍ରସଙ୍ଗ, ମୋତେ ତା ଉପରେ। କିନ୍ତୁ କାମ ଉପରେ ଯେତେବେଳେ ଆସିବା, ବିଭିନ୍ନ ସମୟରେ ଈଶ୍ୱର ସମୟ ଯଦି ଆମକୁ ଗୋଟେ ସୁଯୋଗ ଦେଇଛି, ଆମେ ସେ ସୁଯୋଗଟାକୁ କେତେ ଦୂର ଠିକ୍ ଭାବରେ ଗ୍ରହଣ କରିଛେ ନା ଅନ୍ୟର ବୋଲକରା ହେଇ ରହିଛେ, ସେଇଟା ତ ଆଗ ନିଜକୁ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ ନା। ସେ ଆନାଲିସିସ୍ଟା କରିବା ଉଚିତ। ମୁଁ ସେଥିପାଇଁ କହିବା କଥା। ତ ଭୁବନେଶ୍ୱର ପାଇଁକି ସବୁବେଳେ ଆମେ କାମ କରିଛେ। କେଉଁଠି ଡ୍ରେନ୍ କଥା କୁହନ୍ତୁ, କେଉଁଠି ୱାଟର ଲଗିଂ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମର ସ୍ୱର ଶାଣିତ ହେଇକି ରହିଥିଲା। ଏବଂ ଆଜି ବି ସରକାର ଆସିଲା ପରେ ମଧ୍ୟ ବିଭିନ୍ନ ମନ୍ଦିରରେ କିଭଳି ଭାବରେ ଉନ୍ନତିକରଣ ହେବ, କିଭଳି ଭାବରେ ତା'ର ଠିକ୍ ଭାବରେ ସଂରକ୍ଷଣ ହେଇପାରିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଏବଂ ଏ ଚେଷ୍ଟା ମୋର ସାରା ଜୀବନ ମୋ ଚେଷ୍ଟା ଜାରି ରହିବ, ଯେହେତୁ ମୁଁ ଏ ଅଞ୍ଚଳର ବୋହୂ ଏବଂ ମୋ ପରିବାର ସବୁବେଳେ ଲୋକଙ୍କ ହିତ ପାଇଁ କାମ କରି ଆସିଛନ୍ତି। ମୁଁ ତାଙ୍କର, ମୋ ଶ୍ୱଶୁରଙ୍କର, ମୋ ସ୍ୱାମୀଙ୍କର ଯେଉଁ ବାଟରେ ସେମାନେ ଯାଇଛନ୍ତି, ମୁଁ ସେଇ ବାଟକୁ କେବଳ ଅନୁସରଣ କରୁଛି ଏବଂ ଯେତିକି ଦିନ ବଞ୍ଚିଥିବି, ପାରୁଥିବି, ସେ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସେବା ପାଇଁକି ସବୁବେଳେ ଚେଷ୍ଟା କରିବି। ବିଜେପି ନିଶ୍ଚିତ ଭାବରେ ଏଠି ବିଜୟ ଲାଭ କରିବ। ସେଠି ବହୁତ ଟାଣୁଆ ନେତା ମଧ୍ୟ, ପୂର୍ବତନ ସଭାପତି ବସନ୍ତ ପଣ୍ଡା ମହୋଦୟଙ୍କର ମଧ୍ୟ ସେଇଠି ତାଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର କର୍ମଭୂମି। ଏବଂ ଏଇ ସମୟଟାକୁ ସମସ୍ତେ ସାରା ଓଡ଼ିଶାର ଲୋକ ମଧ୍ୟ ଦେଖୁଛନ୍ତି ଯେ ଏତିକି କଥା ଯେ ରେସିଓ କେତେ ରହୁଛି। ଯେହେତୁ ମୁଁ କହିଲି, ବିଗତ ଦିନରେ ଲୋକେ ବିଭିନ୍ନ ଦଳକୁ ଭୋଟ ଦେବା ସହିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ମଧ୍ୟ ଭଲ ସମର୍ଥନ ଦେଇଛନ୍ତି। ତ ସଚେତନ ନାଗରିକ ସେମାନେ, ସଚେତନ ଭୋଟର। ସରକାର ଏଇନେ ନିଜେ କାନ୍ଧକୁ ବିକାଶର ଦାୟିତ୍ୱ ନେବେ। ବିଭିନ୍ନ ପ୍ରକଳ୍ପ ମଧ୍ୟ ସେଠି କେମିତି କାର୍ଯ୍ୟକାରୀ ହେବ। ପଶ୍ଚିମ ଓଡ଼ିଶାର ଗୋଟେ ସମ୍ମାନଜନକ ନିର୍ବାଚନ ମଣ୍ଡଳୀ ଏବଂ ଏଇଟା ଆମ ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେ ତାକୁ କିଭଳି ଭାବରେ ଆଗେଇବେ। ଯେଉଁ କଥା କହିଲି, ବଲାଙ୍ଗୀର ଜିଲ୍ଲାରେ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ଅଛି, ବିଭିନ୍ନ ଡେଭଲପମେଣ୍ଟ କଥା ଅଛି। ସେ ଡେଭଲପମେଣ୍ଟ ଆଗେଇବାକୁ ହେଲେ ସରକାରଙ୍କ ସପକ୍ଷରେ ହିଁ ଭୋଟ ସମସ୍ତେ ଦେବେ ଏବଂ ତାଙ୍କ ବାପାଙ୍କର ଯେଉଁ ନାଁ ଅଛି, ଯାହା କାମ କରିଛନ୍ତି, ନିଶ୍ଚିତ ଭାବରେ ପୁଅକୁ ବିଜୟର ଟୀକା ପିନ୍ଧେଇବେ ବୋଲି ଆମେ ଆଶାବାଦୀ।